ହ୍ୟାଲୋ, ମୁଁ ସର୍ବପ୍ରଥମେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଏଠିକି ଆସିବାର ମାତ୍ର ଗୋଟିଏ ମାସ ବି ହେଇନାହିଁ। ଏ ଜାଗା ମୋ ପାଇଁ ନୂଆ ଜାଗା, ପରିବେଶ ମୋ ପାଇଁ ନୂଆ ପରିବେଶ। ମୋର ଚାକିରି କାଳ ଦୀର୍ଘ 22 ବର୍ଷ ଅତିବାହିତ ହୋଇସାରିଛି। ଏ 22 ବର୍ଷ ସମୟ ଭିତରେ ଆମେ ବାହାର ପରିବେଶ ସହିତ ମିଶିବା ପାଇଁ ବହୁତ କମ୍ ସମୟ ପାଉ, କାରଣ ଆମର ଯେଉଁ ଭଳିଆ କାର୍ଯ୍ୟକ୍ରମ କାରାଗାର ମାନଙ୍କରେ ବହୁତ ଷ୍ଟ୍ରେସପୂର୍ଣ୍ଣ ଏବଂ ସେଠୁ ସମୟ ପାଇଲା ପରେ ଆଉ କୌଣସିଥିରେ ମନ ଲାଗେନି। ତେଣୁ ଆଜିର ଏହି ପବିତ୍ର ଦିବସରେ ମୁଁ ଆପଣମାନଙ୍କ ସହିତ ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟବାଦ, ମୁଁ ଗୌରବାନ୍ୱିତ ମନେ କରୁଛି। ମୁଁ ଏ ଟିକକ ପୂର୍ବରୁ କହୁଥିଲି ବଡ଼ ଭଉଣୀଙ୍କୁ ଯେ ଆମର କାରାଗାରର ଯେଉଁ କାର୍ଯ୍ୟକ୍ରମ ମାନ ଅଛି, ଯେତିକି କର୍ମ ବ୍ୟସ୍ତତା ଭିତରେ ଅଛି, ମାନସିକ ସ୍ତରରେ ବହୁତ ଦୁଶ୍ଚିନ୍ତାଗ୍ରସ୍ତ ଅବସ୍ଥାରେ ସବୁଦିନ ରହିବାକୁ ପଡୁଛି। ରାତିରେ ଶୋଇଥିଲେ ମଧ୍ୟ ନିଦ ବି ଠିକ୍ ସେ ହୁଏନି, କାରଣ ଯେଉଁମାନେ ଆମ ପାଖରେ ଅଛନ୍ତି ସେମାନଙ୍କର ସମସ୍ତ ଭଲ ମନ୍ଦ ଠାରୁ ଆରମ୍ଭ କରି କିଭଳି ସେମାନେ ଭଲରେ ରହିବେ, ଶୃଙ୍ଖଳା ରକ୍ଷା କରିବେ, ଯେଉଁଟାକି ଆମର ମୁଖ୍ୟ ଲକ୍ଷ୍ୟ, ଏବଂ ସେମାନଙ୍କୁ କରେକ୍ସନ କରିବା ମାନେ ସୁଧାରିବା ହେଉଛି ଆମ କାରାଗାର ବିଭାଗର ମୁଖ୍ୟ ଲକ୍ଷ୍ୟ। ଯାହା ହଉ, ଏଇଟା ଆମର କର୍ମମୟ ଜୀବନ, ସେଟା ତ ଜାରି ରହିବ। କିନ୍ତୁ ଆଜି ଯେଉଁ ପରିବେଶ ଭିତରକୁ ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଯେଉଁ ଷ୍ଟ୍ରେସ୍ କଥା ମୁଁ କହୁଥିଲି, ମୁଁ ବଡ଼ ଭଉଣୀ କହିଲି, ଏ ଷ୍ଟ୍ରେସ୍ ଯେଉଁ ହେଉଛି ସେଥିରୁ କେମିତି ମୁକ୍ତି ପାଇବି, ସେଥିରୁ ମୁକ୍ତି ପାଇଲା ପରେ ହିଁ ଟିକେ ଶାନ୍ତିରେ ମଣିଷ ଯେକୌଣସି କାର୍ଯ୍ୟ ଆସିବ ସେଟାକୁ ସୁରୁଖୁରୁରେ ସମ୍ପାଦନ କରିପାରିବ। ତେଣୁ ଆଜିର ଏ ପବିତ୍ର ଦିବସରେ, ବାବାଙ୍କର ଜନ୍ମଦିନରେ ମୁଁ ଆପଣମାନଙ୍କ ସହିତ ମିଶି ଦୁଇ ପଦ କଥା ହେଇଥିବାରୁ ମୁଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ବଡ଼ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ମୁଁ ବର୍ତ୍ତମାନ ଶିକ୍ଷା କରିବାର ଏ ଅନୁଷ୍ଠାନରେ ପ୍ରଥମ ଶିକ୍ଷା କହିଲେ ଚଳେ। ମୁଁ ଏହା ପୂର୍ବରୁ ଏ ଅନୁଷ୍ଠାନକୁ କେବେ ଆସିନି, ଖାଲି ଯାହା ଆମ କାରାଗାର ମଧ୍ୟକୁ ଭାଇମାନେ ଯେଉଁ ଯାଆନ୍ତି ସେମାନଙ୍କ ସହିତ ସଂସ୍ପର୍ଶରେ ଆସିଛି। ମୁଁ ଟିକେ ଶାନ୍ତି ପାଇବା ପାଇଁ ଚାହୁଁଛି, ଆଉ ମୋର କିଛି ଦରକାର ନାହିଁ। ଧନ୍ୟବାଦ।
ଆପଣ ସେ ଶାନ୍ତିର ଜାଗାରେ ପହଞ୍ଚି ଯାଇଛନ୍ତି ଆଉ ମୁକ୍ତି ଦେଲାର ମୁକ୍ତେଶ୍ୱର ପାଖରେ ପହଞ୍ଚିଗଲେ। ବାସ୍ ଟିକେ ସମୟ ରୂପକ ଧନକୁ ଚାହେ 15 ମିନିଟ ବି ଦାନ ଦେବେ, ପରମାତ୍ମା ଆଉ କିଛି ଆମଠୁ ଦାନ ଚାହୁଁନାହାନ୍ତି। ଶିବଙ୍କ ଲିଙ୍ଗ ଉପରେ କଣ ଚଢାନ୍ତି? ବିଷାକ୍ତ ଫୁଲ, ବେଲପତ୍ର। କାରଣ ସାମାନ୍ୟ ଗୋଟେ ଫୁଲ ବିଷାକ୍ତ, ତା ମାନେ ପରମାତ୍ମା ଆମଠୁ ବିଷକୁ ହରଣ କରିନେଉଛନ୍ତି, ତେଣୁ ତାଙ୍କ ହର ହର ମହାଦେବ କହୁଛନ୍ତି। ତେଣୁ ଶାନ୍ତିର ଗୋଟିଏ ଉପାୟ ହଉଛି ଶାନ୍ତି ଆମରି ପାଖରେ, ଆମର ଅନ୍ତର୍ନିହତରେ ଶାନ୍ତି ଅଛି। ଅନ୍ତରାତ୍ମା ହିଁ ଶାନ୍ତ ସ୍ୱରୂପ। ଯେତେବେଳେ ଆତ୍ମାର ପରିଚୟ ପାଇଗଲେ, ମୁଁ କିଏ, ମୁଁ ଆସିଛି କୋଉଠୁ, ମୁଁ ଯିବି କୁଆଡେ, ଆତ୍ମାର ସ୍ୱଧର୍ମ ଯେତେ ଜାଣିଗଲେ, ସେ ଶାନ୍ତି ରୂପକ ଶକ୍ତି ଆମରି ଭିତରେ କଣ ଜାଗ୍ରତ ହବ। ତେଣୁ ସେଟା ଆମକୁ ଖୋଜିବା ଆବଶ୍ୟକତା ନାହିଁ। ତେଣୁ ଟେନସନରେ ଗୋଟେ ପରମାତ୍ମାକୁ କଣ ଆଟେନସନ, ଟେନସନରେ ଗୋଟେ ଏ ଶବ୍ଦ ଯୋଡ଼ିଦେଲେ ଆଟେନସନ, ଏ ମାନେ ମୁଁ ଆତ୍ମା। ଯଦି ଆପଣଙ୍କର ଭଗବାନଙ୍କର ଏଇଟା ବିଷୟ, ମୁଁ ଆତ୍ମା, ଶରୀର ଗୋଟେ ନିମିତ୍ତ ମାତ୍ର ବସ୍ତ୍ର ଧାରଣ କରିଛି। ଗୀତାର ମହାବାକ୍ୟ ଗୀତା ଜ୍ଞାନରେ ଶିକ୍ଷା ଦିଆଯାଉଛି। ଚାଲନ୍ତୁ ଆଗକୁ ବଢିବା। ବର୍ତ୍ତମାନ ଆମେ କେକ୍ କଟିଂ, ତା ସହିତ ଦୀପ ପ୍ରଜ୍ୱଳନ କରିବା। ଦୀପ ନୁହେଁ।